ବଜାରକୁ ଗୋଟେ ନୂଆ ସିମ୍ ଆସିଯାଇଛି ଜିଓକୁ ଟକ୍କର ଦେବା ପାଇଁ, ଯାହାର ନେମ୍ ଅଛି VIV। ତ ବେସିକାଲି ଏଇଟା ନୂଆ ସିମ୍ ନୁହେଁ, କାରଣ ଏ ସିମ୍ଟି ହେଉଛି ଆଇଡ଼ିଆ ଏବଂ ଭୋଡ଼ାଫୋନ୍, ଭୋଡ଼ାଫୋନ୍ ଭି, ଆଇଡ଼ିଆରୁ I, ଯାହାକି ମିଶିକି VI ଅଛି। ତ ବେସିକାଲି ଦୁଇଟି କମ୍ପାନୀ ମିଶିକି ଏ ସିମ୍ଟି ବାହାର କରିଛନ୍ତି। ଏବଂ ଆପଣମାନଙ୍କ ପାଖରେ ଯଦି ଆଇଡ଼ିଆ ସିମ୍ ଆଗରୁ ଥିଲା କିମ୍ବା ୟୁଜ୍ କରୁଥିଲେ ଏବଂ ଭୋଡ଼ାଫୋନ୍ ମଧ୍ୟ ୟୁଜ୍ କରୁଥିଲେ କିମ୍ବା ଯେକୌଣସି ସିମ୍ ଆପଣ ୟୁଜ୍ କରୁଥିଲେ ଆଇଡ଼ିଆ ଏବଂ ଭୋଡ଼ାଫୋନ୍ ମଧ୍ୟରୁ, ତ ସେ ସିମ୍ ବର୍ତ୍ତମାନ ଟାଇମ୍ରେ କ'ଣ ହେବ? ଆପଣମାନେ ସେଇ ସିମ୍କୁ ୟୁଜ୍ କରିବେ ନା VI sim ନୂଆ କିଣିବାକୁ ପଡ଼ିବ ସେହି ନମ୍ବରରେ? ତ ଡିଟେଲ୍ସ ଭାବରେ ଏ ଭିଡ଼ିଓ ଜାଣିବାକୁ ପାଇବେ ଏବଂ ଏଇଟା ଜିଓ ଠାରୁ ଶସ୍ତା ହେବ କି ନାହିଁ ଏବଂ ଫ୍ରି ଦେବ କି ନାହିଁ, ତାହା ମଧ୍ୟ ଆପଣ ଭିଡ଼ିଓ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଶେଷ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଜିଓ ଆସିବା ପରେ ଧୀରେ ଧୀରେ ସବୁ କମ୍ପାନୀର ୟୁଜର୍ ବେସ୍ କମିବାରେ ଲାଗିଥିଲା, ଯାହାକି ଆଇଡ଼ିଆରେ ମଧ୍ୟ 13 କୋଟି ପାଖାପାଖି ୟୁଜର୍ ଲସ୍ ହେଇଥିଲେ ଜିଓ ଆସିବା ପରେ ଏବଂ କମ୍ପାନୀ ଲସ୍ରେ ଚାଲୁଥିଲେ। ତ ଦୁଇଟି କମ୍ପାନୀ ମିଶିକି ଏ ସିମ୍ଟି ବାହାର କରିଛନ୍ତି, ଯାହାକି କିଛି ନୂଆ ନୂଆ ଅଫର୍ ଆଣିବେ କିମ୍ବା ନୂଆ ନୂଆ କିଛି ପ୍ଲାନ୍ ଲଞ୍ଚ କରିବେ, ଯାହାକି ତାଙ୍କର ୟୁଜର୍ ବଢ଼ିବେ, ଯାହାଫଳରେ ସେମାନେ ମଧ୍ୟ କିଛି ରେଭିନ୍ୟୁ ଜେନେରେଟ୍ କରିପାରିବେ, କାରଣ ବହୁତ ଲସ୍ରେ ଚାଲିଥିଲା କମ୍ପାନୀ। ତ ସେଥିଲାଗି ଏ କମ୍ପାନୀଟି ବାହାର କରିଛନ୍ତି VI। ସେଥିପାଇଁ ଆପଣମାନେ ଯଦି ଆଇଡ଼ିଆ ସିମ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ତ ଆପଣମାନେ ଭାବୁଥିବେ କି ଆମେ ଆଉ ଗୋଟେ ସିମ୍ କିଣିବାକୁ ପଡ଼ିବ, VIର ବା ଭିର ଆଉ ଗୋଟେ ସିମ୍ କିଣିବାକୁ ପଡ଼ିବ। ତ ସେମିତି କିଛି ନାହିଁ। ଯଦି ଆପଣଙ୍କ ପାଖରେ ଆଇଡ଼ିଆ, ଭୋଡ଼ାଫୋନ୍ ପୁରୁଣା ସିମ୍ ଚଲାଉଥିଲେ, ତାହେଲେ ଆପଣମାନେ ସେଇ ସିମ୍କୁ ସେଇଭଳିଆ ହିଁ ଚଲାଇବେ। କାରଣ ଜାଣିଥିବେ, କିଛି ଦିନ ହେବ ଆଇଡ଼ିଆ ସିମ୍ ଯଦି ଆପଣ ୟୁଜ୍ କରୁଥିବେ, ଉପରେ ରୋମିଂ ଆସୁଥିବ, ଆର୍ ଲେଖା ଆସୁଥିବ। ତ ବେସିକାଲି ଆସୁଥିଲା କେବଳ ଏଇଥିପାଇଁ। ତ ଆଉ କିଛି ଦିନ ପରେ ଆଇଡ଼ିଆ ବଦଳରେ ଆପଣମାନଙ୍କୁ ଭି ଶୋ କରିବ। ଆଇଡ଼ିଆ ମୋବାଇଲ ଜାଗାରେ ଆପଣମାନଙ୍କୁ ଭି ମୋବାଇଲ କିମ୍ବା ଭି କିଛି ଶୋ କରିବ ଏବଂ ଭୋଡ଼ାଫୋନ୍ ଜାଗାରେ ମଧ୍ୟ ଭି ହିଁ ଶୋ କରିବ, VI। ତ ସିମ୍ପଲି ଜାଣିପାରିଲେ, ଆପଣମାନଙ୍କୁ କୌଣସି ଏକ୍ସଟ୍ରା ଆପଣଙ୍କୁ ସିମ୍ କିଣିବାକୁ ପଡ଼ିବ ନାହିଁ, ସେଇ ସିମ୍ରେ ଆପଣ ୟୁଜ୍ କରିପାରିବେ। ଏବଂ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଆପଣମାନେ ଜାଣିଥିବେ, ଆଇଡ଼ିଆ, ଭୋଡ଼ାଫୋନ୍ର ସବୁ ଜାଗାରେ ଟାୱାର ଅଛି। କିଛି ଜାଗା ଟାୱାର ନଥିଲା, କେଉଁ ଜାଗାରେ ଭୋଡ଼ା ଟାୱାର ଥିଲା ତ କେଉଁ ଜାଗାରେ ଆଇଡ଼ିଆ ଟାୱାର ଥିଲା। ବର୍ତ୍ତମାନ ଭି ହେଇଯାଇଛି, ସେଥିଲାଗି ସବୁ ଟାୱାର ଗୋଟେ ଟାୱାର ହେଇଯାଇଛି ଭି। ସେଥିଲାଗି ଆପଣମାନଙ୍କୁ ଭଲ ନେଟ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ଆଗକୁ ମଧ୍ୟ 5G ଆସୁଛି, ତ ନୂଆ ନୂଆ ଅଫର୍ ମଧ୍ୟ ଆସିପାରେ, ଯାହାକି ଭି ଲଞ୍ଚ କରିବ। ଏବଂ ଆପଣମାନେ ଭାବୁଥିବେ, ଜିଓକୁ ଟକ୍କର ଦେବା ପାଇଁ ନିହାତି ଏ ବର୍ଷେ 2 ବର୍ଷ ଫ୍ରି କରିବ ଇଣ୍ଟରନେଟ୍, ଯାହାକି ଆପଣ ମାଗଣାରେ ୟୁଜ୍ କରିପାରିବେ। ତ ସେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସେମିତି କିଛି ହେବ ନାହିଁ, କାରଣ ଭି ଜିଓ ଠାରୁ କିଛି ଶସ୍ତା ପ୍ଲାନ୍ ନିହାତି ଲଞ୍ଚ କରିବ, କାରଣ ନୂଆ କମ୍ପାନୀ ମାନେ ଗ୍ରୋ କରିବା ପାଇଁ କିଛିଟା ଶସ୍ତା ପ୍ଲାନ୍ ଲଞ୍ଚ କରିବ। କିନ୍ତୁ ଏମିତି ନୁହେଁ କି ଫ୍ରି ଟୋଟାଲ୍ ଦେବ। ଯାହାକି ଆପଣମାନଙ୍କୁ କିଛିଟା ଶସ୍ତା ପ୍ଲାନ୍ ମିଳିବ, ଆପଣମାନେ ସେ ପ୍ଲାନ୍କୁ ଆପଣ କନସିଡର କରିପାରିବେ। ତ ଏଇ ଥିଲା ନ୍ୟୁଜ୍। ଆପଣମାନେ ଜାଣିପାରିଲେ କି ଆକ୍ଚୁଆଲି ଭି ସିମ୍ କ'ଣ, କେମିତି ଆପଣ ୟୁଜ୍ କରିବେ। ତ ଡିଟେଲ୍ସ ଜାଣିପାରିଲେ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ମିଳିବ।